ଭିନ୍ନକ୍ଷମ ବୃଦ୍ଧଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ରୋଜଗାର ନଥିବାରୁ ଦୁଃଖରେ କଟୁଛି ଜୀବନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଡାଡିଗାଁର ଭିନ୍ନକ୍ଷମ ବାଲାଜୀ ନାୟକ ପ୍ରାୟ ଏକ ବର୍ଷ ହେବ ତାଙ୍କ ଗୋଡ଼ ଅଚଳ ହୋଇ ପଡ଼ି ରହିଥିବାରୁ ପରିବାରରେ ଆସିଛି ଦୁଃଖ। ପରିବାରର ଏକମାତ୍ର ରୋଜଗାର ସ୍ୱାମୀ ହୋଇଥିବା ବେଳେ ଚଳିବା କଷ୍ଟ ହେଉଥିବା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ସେପଟେ ସରକାର ଭିନ୍ନକ୍ଷମଙ୍କ ପରିବାରକୁ ଭତ୍ତା ଯୋଗାଇ ଦେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ବାଲାଜୀ ନାୟକ। ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି କହିଛନ୍ତି ବାଲାଜୀ। ପରିବାର କହିଲେ ଦୁଇ ଜଣ ସଦସ୍ୟ। ଦୀର୍ଘ ବର୍ଷ ତଳେ ଗୋଟିଏ ବଲିପୁଅ ଦେହାନ୍ତ ହେବା ପରେ ଦୁଇ ଜଣ ବହୁତ ଦୁଃଖରେ କାଳକ୍ଷେପଣ କରୁଥିବା ବେଳେ ବର୍ତ୍ତମାନ ବାଲାଜୀଙ୍କ ଦୁଇଟି ଗୋଡ଼ ଅଚଳ ହୋଇଯିବାରୁ ପାଦରେ ଚଲାବୁଲା କରିପାରୁନାହାନ୍ତି, ତାଙ୍କୁ ବହୁ କଷ୍ଟ ହେଉଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହିତ ବାଲାଜୀ ନାୟକଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି।
ମୁଁ ଆଗରୁ ପାରୁଥିଲା ବେଳକୁ କାମ ଦାମ କରୁଥିଲି, ମିସ୍ତ୍ରୀ କାମ କରିଦେଉଥିଲି। ଏଇଟା ଏମିତି ପାରିଲି ନାହିଁ, ଯେମିତି ଦୁଇ ପରାଣ ବଞ୍ଚିବାକୁ ଅସୁବିଧା ହେଉଛି। ପୁଅ ବି ମରିଗଲା, ତେଣୁ କରି ଖାଇବାକୁ ମଧ୍ୟ ଅସୁବିଧା ହେଉଛି, ରହିବାକୁ ମଧ୍ୟ ଅସୁବିଧା ହେଉଛି। ଚାଲିପାରୁନି, ଗୋଡ଼ ଦୁଇଟା ଯାକ ଇଏ ହେଉଛି, ଖାଇବା ପିଇବା ମଧ୍ୟ ପାରୁନି। ଆଉ ପୁଅ ବି ମରିଗଲା, ଆଉ ବୋହୂ ପିଲା ଥିଲାଟା ବି ସେ ଗଲା ଯାଇଛି। ସେଇଟା ପାଇଁ ଆମେ ଦୁଇ ପରାଣ ବହୁତ କଷ୍ଟରେ ଚଳୁଛୁ। ଭତ୍ତା ଟିକେ ପାଇଲେ ସୁବିଧା ହୁଅନ୍ତା। ଆମ ଭତ୍ତା ବି ପାଉନୁ, କିଛି ନାହିଁ, ଖାଇବା ପିଇବା ଅସୁବିଧା ହେଉଛି। ଆଉ ବ୍ଲକରେ ମଧ୍ୟ ଦେଇଗଲି, ବହୁତ ଦିନ ହେଲାଣି, 4 ମାସ ପର୍ଯ୍ୟନ୍ତ ହେଲାଣି, କିଛି ବି ପଞ୍ଚାୟତ ବ୍ଲକରୁ କିଛି ବି ଆପ୍ଲିକେସନ୍ କଲେ ନାହିଁ, କିଛି ନାହିଁ, ଆଉ କିଛି ବି ପାଉନୁ। ଭତ୍ତା ଟିକେ ପାଇଲେ ଆମେ ଚଳିଥାନ୍ତୁ ବୋଲି ମୁଁ ଭାବୁଛି। ଏଇଟା ବର୍ଷେ ହେଲେଣି, ବର୍ଷେ ହେଲେଣି, ବର୍ଷେ ପରେ ସରକାର ଟିକେ ଭତ୍ତା ଯୋଗାଇ ଦେଲେ ଭଲ ହୁଅନ୍ତା। ଆଉ ସେଇଟା ପାଇଁ।